ଖବର ଆରମ୍ଭ କରିବା। ହମାସ ଆତଙ୍କବାଦୀଙ୍କ ହାତରେ ବନ୍ଦୀ ଥିଲେ, ପ୍ରତି ମୁହୂର୍ତ୍ତରେ ଜୀବନ ସହିତ ସଂଗ୍ରାମ କରୁଥିଲେ ଏବଂ ଆଗକୁ ଯାଇ କ'ଣ ହେବ ତାହା ସେମାନେ ଜାଣିନଥିଲେ। ମୁକ୍ତିର ମାର୍ଗ ଖୋଜୁଥିଲେ କି କେମିତି ସେମାନେ ସେଠୁ ମୁକ୍ତି ପାଇବେ, କେବେ ଘରକୁ ଫେରିବେ, ପରିବାର ଆତ୍ମୀୟ ସ୍ୱଜନକୁ କେବେ ଭେଟି ପାରିବେ, କେବେ ପୁଣି ପୂର୍ବ ଭଳି ଜୀବନ ଚାଲିବ, ସେ ଆଶା ମଧ୍ୟ ଧୀରେ ଧୀରେ ମଉଳି ଯାଉଥିଲା। କାରଣ ହମାସ କବ୍ଜାରେ ଗୋଟିଏ ଗୋଟିଏ ଦିନର ବନ୍ଦୀ ଜୀବନ ମୃତ୍ୟୁ ଆଡ଼କୁ ଗୋଟିଏ ଗୋଟିଏ ପାଦ ବଢ଼ାଇ ନେଉଥିଲା। ଆଖି ଆଗରେ ଅନେକଙ୍କର ଜୀବନ ବି ଯାଇସାରିଥିଲା। ସେମାନଙ୍କର ମୁକ୍ତିର ବାଟ ଖୋଜୁଥିଲେ, କେବେ ଆସିବ କେହି ଚିନ୍ତା ବି କରିପାରୁନଥିଲେ। ହେଲେ ହଠାତ୍ ଦୀର୍ଘ 2 ବର୍ଷ ପରେ ଏମିତି ଏକ ସମୟ ଆସିଲା, ଏମିତି ଏକ ମୁହୂର୍ତ୍ତ ଆସି ପହଞ୍ଚିଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହମାସ କବଳରୁ ଏବେ ପଣବନ୍ଦୀ ମୁକ୍ତ ହୋଇଛନ୍ତି 20 ଇସ୍ରାଏଲୀ ନାଗରିକ। ହମାସ ବନ୍ଧକରୁ ମୁକ୍ତ ହେବା ପରେ ରେଡ୍କ୍ରସ୍ ଜରିଆରେ ସେ ଯେତେବେଳେ ସେମାନଙ୍କ ପରିବାର ନିକଟକୁ ପହଞ୍ଚିଥିଲେ, ଇଏ ହେଉଛି ତା ପରର ଦୃଶ୍ୟ। ଭାବବିହ୍ୱଳ ହୋଇପଡ଼ିଥିଲେ, ଯେମିତି ଦୀର୍ଘ ଦିନ ଧରି ସେମାନେ ପାଖରେ ମିଶି ନଥିଲେ। ପରିବାର ଲୋକ ଏକାଠି ମିଶିବା ପରେ ଆଖି ଲୁହରେ ଛଳଛଳ ହେଇଯାଉଛି। ଦୀର୍ଘ ଦିନ ପରେ ସେମାନେ ଫେରି ଆସିବାକୁ କେବେ ବି ସେମାନେ ଚିନ୍ତା ବି କରିନଥିଲେ କି ସେମାନେ ପୁଣି ଥରେ ସ୍ୱାଭାବିକ ଭାବରେ ବଞ୍ଚିପାରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଖୁସି, ଇଏ ହେଉଛି ପରିବାର ଲୋକଙ୍କୁ ଦେଖିବା ପରେ ଆଖିରୁ ବହି ଯାଉଥିବା ଲୁହ। କାରଣ ଯେଉଁ ଯନ୍ତ୍ରଣା ଦେଇ ଦୀର୍ଘ 2 ବର୍ଷ ଧରି ସେମାନେ କାଳାତିପାତ କରିଛନ୍ତି ଏବଂ ଯେଉଁ ଯନ୍ତ୍ରଣା ଭିତରେ ସେମାନେ 2 ବର୍ଷ କାଟିଛନ୍ତି, ସେ ଯନ୍ତ୍ରଣାରେ ଅନ୍ତ ହେବାକୁ ଯାଉଛି। ସମସ୍ତେ ଆଜି ପୁଣି ଥରେ ନିଜ ପରିବାର ସଦସ୍ୟଙ୍କୁ ଭେଟୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ବାହାରେ ରହିଥିଲେ ଏବଂ ଦୂର ରହିଥିଲେ ଘର ସଦସ୍ୟଙ୍କ ଠାରୁ, ସେମାନେ ଆଜି ଘରକୁ ଫେରି ଆସିଛନ୍ତି। ଆପଣ ଦେଖନ୍ତୁ କି ପୋଲିସ, କ୍ଷମା କରିବେ, ଯେତେବେଳେ ରେଡ୍କ୍ରସ୍ ଜରିଆରେ ବନ୍ଧକମାନଙ୍କୁ ଅଣାଯାଉଥିଲା, ସେତେବେଳେ ପରିବାର ଲୋକେ ଅପେକ୍ଷା କରି ରହିଥିଲେ। ଆଖି ଯେମିତି ଖୋଜୁଥିଲା କି 2 ବର୍ଷ ପୂର୍ବରୁ ଯେଉଁ ଲୋକଙ୍କ ସହିତ ଦେଖା ହେଇଥିଲା ସିଏ ଏବେ କେମିତି ଥିବେ, କେମିତି ଦେଖାଯାଉଥିବେ, କ'ଣ ତାଙ୍କର ଅବସ୍ଥା ଥିବ। କିନ୍ତୁ ଯେତେବେଳେ ସେମାନେ ତାଙ୍କୁ ଦେଖୁଛନ୍ତି, ପ୍ରଥମ ଦେଖାରେ ଆଖିରୁ ଲୁହ ଝରି ଆସୁଛି, ଖୁସିରେ ଗଦଗଦ ହେଇଯାଉଛନ୍ତି, ଖୁସି କହିଲେ ନ ସରେ। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଡାଭିଡ ଆଙ୍କର ଗୋଟେ ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଥିଲା କି କେମିତି ବନ୍ଦୀ ଜୀବନ ଭିତରେ ସେ ନିଜେ ଗାତ ଖୋଳୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲେ, କେବେ ଫେରିବେ ବୋଲି ଭାବିନଥିଲେ। ଏବେ ସେ ପୁଣି ଥରେ ନିଜ ଘରକୁ, ନିଜ ଦେଶକୁ ଫେରିଛନ୍ତି। ସେପଟେ ପାଲେଷ୍ଟାଇନ କଏଦୀଙ୍କୁ ମଧ୍ୟ ଇସ୍ରାଏଲ ଛାଡ଼ିଛି। କେବଳ ଗୋଟିଏ ପକ୍ଷ ନୁହେଁ, ଇସ୍ରାଏଲରେ ବନ୍ଦୀ ଥିବା ପାଲେଷ୍ଟାଇନୀ କଏଦୀ ମଧ୍ୟ ମୁକ୍ତ ହୋଇଛନ୍ତି। ଯୁଦ୍ଧ ସମୟରେ ସମସ୍ତଙ୍କୁ ବନ୍ଦୀ କରି ରଖିଥିଲା ଇସ୍ରାଏଲ, ବିଭିନ୍ନ ଜେଲରେ ଏମାନେ ବନ୍ଦୀ ହୋଇ ରହିଥିଲେ। ହେଲେ ଯୁଦ୍ଧ ବନ୍ଦ ଚୁକ୍ତି ପରେ ଏବେ ଘରକୁ ଫେରିଛନ୍ତି ପାଲେଷ୍ଟାଇନ ନାଗରିକ। ସେମାନେ ନିଜ ଦେଶରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ, ଲୋକମାନଙ୍କ ଭିଡ଼ ରହିଛି। ବଡ଼ ବସ୍ରେ ଯେତେବେଳେ ସେମାନେ ଯାଇ ଓହ୍ଲାଉଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ପରିବାର ଲୋକେ, ନିଜ ନିକଟର ଲୋକେ ଅପେକ୍ଷା କରି ରହିଥିଲେ। ଆପଣ ଦେଖନ୍ତୁ, ଯୁଦ୍ଧ ପରିସ୍ଥିତି ଭିତରେ ଯେଉଁମାନେ ଯୁଦ୍ଧକୁ ପାଖରୁ ଦେଖିଛନ୍ତି, ଯେତେବେଳେ ଗୋଟିଏ ଗୋଟିଏ ଗୋଳାବାରୁଦ, ଗୋଟିଏ ଗୋଟିଏ ରକେଟ୍ ଆସି ଅନେକ ବିଧ୍ୱଂସ ରଚୁଥିଲା ଏବଂ ଅନେକ ସୀମାବର୍ତ୍ତୀ ଅଞ୍ଚଳର ଅନେକ ଲୋକମାନେ, ଅନେକ ସହରର ଲୋକଗୁଡ଼ିକ ବନ୍ଦୀ ହୋଇଯାଇଥିଲେ, ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ମାଟିରେ ସେମାନେ ରହିଥିଲେ। କିନ୍ତୁ କେବେ ଯୁଦ୍ଧ ପରିସ୍ଥିତି ବଦଳିବ, କେବେ ଶାନ୍ତ ପଡ଼ିବ, ଏମିତି ଦିନ ପରେ ଦିନ ଗଡ଼ି ଯାଉଥିଲା। କିନ୍ତୁ କୌଣସି ଉତ୍ତର ସେମାନଙ୍କ ପାଖରେ ନଥିଲା ବା ସେମାନେ ଆଶା ମଧ୍ୟ କରିନଥିଲେ କି ଆଗକୁ ଯାଇକି ସେମାନେ ପୁଣି ଥରେ ଏକ ନୂଆ ଜୀବନ ପାଇବେ ବୋଲି। କିନ୍ତୁ ଏବେ ଇଏ ଏକ ନୂଆ ଜୀବନ ପାଇଥିବା କୁହାଯାଉଛି। ପାଲେଷ୍ଟାଇନର ଯେଉଁ ଲୋକମାନେ ବନ୍ଦୀ ଥିଲେ, କଏଦୀମାନେ ବନ୍ଦୀ ଥିଲେ ଇସ୍ରାଏଲରେ, ସେମାନେ ମଧ୍ୟ ଆଜି ମୁକ୍ତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ସେଠି ଅପେକ୍ଷା କରିଛନ୍ତି। ତ ଏ ଚିତ୍ରଗୁଡ଼ିକ ଆପଣଙ୍କ ମନକୁ ବି ଆନ୍ଦୋଳିତ କରୁଥିବ। ଯେଉଁମାନେ ଯୁଦ୍ଧକୁ ସାମ୍ନା କରିଛନ୍ତି, ଯେଉଁମାନେ ଯୁଦ୍ଧକୁ ଅତି ପାଖରୁ ଦେଖିଛନ୍ତି, ସେମାନଙ୍କ ପାଇଁ ଏ ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ। ଏ ଚିତ୍ର ବାବଦରେ ଆହୁରି ଅଧିକ ଆଲୋଚନା କରିବା। ଯେଉଁ ଘଟଣାଗୁଡ଼ିକ ଏବେ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳୁଛି, ଇଏ ମାନବତାର ଏକ ଉଦାହରଣ। ମଣିଷ କେମିତି ନୂଆ ଜୀବନ ପାଇବା ପରେ ନୂଆ ଆଶା ସଞ୍ଚାର ହୁଏ, ଯୁଦ୍ଧ ପରିସ୍ଥିତି କେମିତି ଶାନ୍ତ ପଡ଼ିବା ପରେ ଚିତ୍ର ବଦଳିଯାଏ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରଜ୍ଞା ପରିମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ନ୍ୟୁଜ୍ ରାଉଣ୍ଡରୁ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ବାସା, ମୁଁ ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ପ୍ରଜ୍ଞା, ଯେଉଁ ଚିତ୍ରଗୁଡ଼ିକ ମୁଁ ବର୍ଣ୍ଣନା କରୁଥିଲି, ଯେଉଁ ଚିତ୍ରଗୁଡ଼ିକ ଆମେ ଦେଖାଉଛେ ଦର୍ଶକଙ୍କୁ, ଇଏ ଗୋଟେ ଭିନ୍ନ ଚିତ୍ର। ପରିସ୍ଥିତି କେମିତି ବଦଳିଯାଏ ଗୋଟିଏ ଗୋଟିଏ ଚୁକ୍ତିରେ, ଗୋଟିଏ ଗୋଟିଏ କଥାବାର୍ତ୍ତା ଆଲୋଚନାରେ, ଏ କଥାକୁ ସମସ୍ତେ ପ୍ରାଥମିକତା ଦେଉଥିଲେ କି କେବଳ କଥାବାର୍ତ୍ତାରେ ହିଁ ଶାନ୍ତି ଫେରି ଆସିପାରେ, ଯାହା ଏବେ ମଧ୍ୟପ୍ରାଚ୍ୟରେ ହୋଇଛି। ଭାରତ ମଧ୍ୟ ଏ କଥା ପ୍ରଥମରୁ କହି ଆସିଥିଲା। କିନ୍ତୁ ଏ ଦୃଶ୍ୟଗୁଡ଼ିକ ଅତ୍ୟନ୍ତ ହୃଦୟ ବିଦାରକ। ଯେଉଁମାନେ ଫେରୁଛନ୍ତି ଘରେ, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ତାଙ୍କର ପରିଜନମାନେ ତାଙ୍କୁ ଦେଖିବା ପରେ କେମିତି ଖୁସିରେ ଫାଟି ପଡ଼ୁଛି, ତାଙ୍କର ଆଖିରୁ କେମିତି ଲୁହ ଝରି ଆସୁଛି, ତାର ଚିତ୍ର ଦେଖିବାକୁ ମିଳିଛି। ପ୍ରଜ୍ଞା।
ନିଶ୍ଚୟ ଭାବରେ ଉଦିତ, କାହିଁକିନା ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି ବା ଆପଣ ଟିକିଏ ଆଗରୁ ଦେଖାଉଥିଲେ, ଇଏ ନିଶ୍ଚୟ ଏ ଭିଡ଼ିଓ ଗୁଡ଼ିକ ବେଶ ହୃଦୟସ୍ପର୍ଶୀ, କାହିଁକିନା ଏବେ ଗାଜାବାସୀଙ୍କ ଆଖିରେ ବର୍ତ୍ତମାନ ଲୁହ ଅଛି, କିନ୍ତୁ ଏ ଲୁହ ବର୍ତ୍ତମାନ ଦୁଃଖର ନୁହଁ ବରଂ ଖୁସିର ଲୁହ, ନିଜ ପରିବାରକୁ ବା ନିଜ ପରିବାରର ସଦସ୍ୟକୁ ଫେରି ପାଇବାର ଖୁସିର ଲୁହ। ତେବେ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସାରା ବିଶ୍ୱକୁ ଆନ୍ଦୋଳିତ କରୁଛି, ସାରା ବିଶ୍ୱବାସୀ ବୁଝିପାରୁଛନ୍ତି ଯେ ଏଇ ଗାଜା ଯୁଦ୍ଧ ବନ୍ଦ କେତେ ଆବଶ୍ୟକ ଥିଲା, କାହିଁକିନା 67,000ରୁ ଅଧିକ ଜୀବନ ଯାଇଛି। ତାପରେ ବି ଅନେକ ଜଣ ବନ୍ଦୀ ଥିଲେ, କିଛି ଜଣ ଗାଜାର ପାଲେଷ୍ଟାଇନର ଯେଉଁମାନେ ଅଛନ୍ତି ସେମାନଙ୍କୁ ବନ୍ଦୀ କରିଥିଲା ଇସ୍ରାଏଲ, ତ ଗୋଟେ ପଟେ ପଣବନ୍ଦୀକୁ ରଖିଥିଲା ହମାସ। ଉଭୟଙ୍କୁ ବର୍ତ୍ତମାନ ଛଡ଼ାଯାଇଛି। 20 ଜଣ ଥିଲେ ପାଖାପାଖି ପଣବନ୍ଦୀ, ସେମାନଙ୍କୁ ଛଡ଼ାଯାଇଛି। ଆଉ ବର୍ତ୍ତମାନ ଯେଉଁ କଏଦୀ ଆକାରରେ ଜୀବନ କାଟୁଥିଲେ ହେଉଛି 2000 ପାଖାପାଖି ଇସ୍ରାଏଲ ଜେଲରେ, ସେମାନଙ୍କୁ ବି ଛଡ଼ାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେଉଁ 2000 ଜଣ ଥିଲେ ତାଙ୍କ ଭିତରୁ 200ରୁ 250 ମାତ୍ର ହେବେ ଯେଉଁମାନେ କି ଜୀବନ କାଳ ପର୍ଯ୍ୟନ୍ତ ତାଙ୍କର ହେଉଛି ଥିଲା ଜେଲ ଦଣ୍ଡ, କିନ୍ତୁ ବାକି ଯେଉଁ 1700 1800 ଥିଲେ ସେମାନେ ଏଇ ଯୁଦ୍ଧ ଭିତରେ ହିଁ ତାଙ୍କୁ ଗିରଫଦାରୀ କରାଯାଇଥିଲା, ବିନା କୌଣସି ଚାର୍ଜରେ ଏଇ ଯୁଦ୍ଧର ହିଁ ଯୁଦ୍ଧବନ୍ଦୀ ସେମାନେ ସବୁ ଥିଲେ। ତେଣୁ ସେମାନଙ୍କୁ ବି ଛଡ଼ାଯାଇଛି। ପାଖାପାଖି 40ଟା ବସ୍, ଯାହାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି, 40ଟା ଏଇଭଳିଆ ବସ୍ରେ ଇସ୍ରାଏଲ ସେମାନଙ୍କୁ ପଠେଇଛି ନିଜ ପରିବାରଜନଙ୍କ ପାଖକୁ, ଗାଜାକୁ ଫେରାଇ ଦିଆଯାଇଛି। ତେଣୁ ଇଏ ଦୃଶ୍ୟ ଗୋଟେ ପଟେ ଦେଖିଲେ ଆପଣ, ଯିଏକି ବନ୍ଦୀ ଆକାରରେ ଜୀବନ କାଟୁଥିଲେ ଇସ୍ରାଏଲରେ, ସେମାନଙ୍କୁ ଛାଡ଼ିବାର। ବର୍ତ୍ତମାନ ଆଉ ଟିକେ ଦୃଶ୍ୟ ଦେଖି ନିଅନ୍ତୁ, ଯେଉଁମାନଙ୍କୁ ପଣବନ୍ଦୀ କରିକି ରଖିଥିଲା ହମାସ ଦୀର୍ଘ ଦିନ ହେଲାଣି, 2 ବର୍ଷରୁ ଅଧିକ ଦିନ ହେଲାଣି, ସେମାନଙ୍କୁ ଛାଡ଼ିବା ପରେ ସେମାନେ କେମିତି ପରିବାର ବର୍ଗଙ୍କୁ ଭେଟିଛନ୍ତି ଏବଂ ସେଠି କେମିତି ଖୁସିର ମାହୋଲ ଅଛି ତା ଦୃଶ୍ୟ ବି ଦେଖି ନିଅନ୍ତୁ। ଇଏ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ତାଙ୍କୁ ଛଡ଼ାଗଲା, ଆଉ ଯେତେବେଳେ ଛଡ଼ାଯିବା ଏକ୍ସଚେଞ୍ଜ ହେବାର ଭିଡ଼ିଓ ପୁରା ଲାଇଭ୍ ଷ୍ଟ୍ରିମିଂ ହେଉଥିଲା ଗତକାଲି ସାରା ଦେଶରେ, ଅର୍ଥାତ୍ ପୁରା ଇସ୍ରାଏଲରେ ଏଇ ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା। ପରବର୍ତ୍ତୀ ସମୟରେ ସେ ଯେଉଁ ହଷ୍ଟେଜେସ୍ ମାନେ ଥିଲେ, ଅର୍ଥାତ୍ ପଣବନ୍ଦୀ ମାନେ ଥିଲେ, ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ମେଡିକାଲକୁ ନିଆଗଲା ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ, କାରଣ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ଥିଲା, କାରଣ ଅନେକଙ୍କୁ ଭୋକରେ ରଖାଯାଉଥିଲା, ପାଣି ବହୁତ କମ୍ ଦେଇକି ରଖାଯାଉଥିଲା। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ମେଡିକାଲକୁ ନିଆଗଲା ଏବଂ ମେଡିକାଲରେ ସମସ୍ତେ ଭଲ ଅଛନ୍ତି ଜାଣିବା ପରେ ବର୍ତ୍ତମାନ ଏମାନେ ନିଜର ପରିବାର ବର୍ଗଙ୍କୁ ଭେଟୁଛନ୍ତି, ନିଜର ପରିବାର ଲୋକ ଦୌଡ଼ି ଯାଇକି ତାଙ୍କୁ କିଏ ପୁରା ମନ ଉଲ୍ଲାସିତ କରିକି ତାଙ୍କୁ କୁଣ୍ଢେଇ ପକାଉଛନ୍ତି। ତ ଏଣେ ମନର ଯେତେ ବ୍ୟଥା ଥିଲା, 2 ବର୍ଷର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଯେଉଁ ଅନ୍ତ ହେଲା ତାକୁ ହିଁ ବର୍ତ୍ତମାନ ଆମେ ଏଇ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତ ଇଏ ହେଉଛି ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ବି ଦେଖିବେ ଯାହାକି ବେଶ ଆନ୍ଦୋଳିତ କରିବ ସମସ୍ତଙ୍କୁ, କାରଣ ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଜଣେ ପଣବନ୍ଦୀ ଥିଲେ ଯିଏକି ଜେଲରୁ ନିଜର ଗୋଟେ ଭିଡ଼ିଓ ଜାରି କରିଥିଲେ ଯେ ସିଏ ବିନା ଖାଇବାରେ ବା ବହୁତ ଲିମିଟେଡ୍ ଫୁଡରେ, ପାଣିରେ ଏମିତି ସେ ଜୀବନ କାଟୁଥିଲେ ଏବଂ ନିଜେ ନିଜ ପାଇଁ କବର ବି ଖୋଳୁଥିଲେ, କାରଣ ସେ ଚାହୁଁଥିଲେ ଯେ ମୋତେ ମୃତ୍ୟୁ ଦେଇଦିଅ, ମୁଁ ମୋର ମୃତ୍ୟୁ ହେଇଯାଉ, ମୁଁ ଏମିତି ଆଉ ଜୀବନ ବଞ୍ଚିବାକୁ ଚାହୁଁନାହିଁ। ତେଣୁ ଇଏ ତାଙ୍କର ଅବସ୍ଥା ଏଇଭଳିଆ ଥିଲା, ସେ ଭିଡ଼ିଓ ମାଧ୍ୟମରେ ଜାରି କରିଥିଲେ। ବର୍ତ୍ତମାନ ତାଙ୍କୁ ବି ମୁକ୍ତ କରାଯାଇଛି ଏବଂ ଇଏ ହେଉଛି ସେ ମୁକ୍ତ ବେଳର ଫଟୋ ଯିଏକି ଭିଡ଼ିଓ ଜାରି କରିଥିଲେ। ଇଏ ମଧ୍ୟ ଯେତେବେଳେ ଫେରିଛନ୍ତି, ଦେଖନ୍ତୁ ତାଙ୍କ ମୁହଁର ଖୁସି, ମୁହଁର ଆନନ୍ଦ, ଇଏ ସବୁ ବୟାନ କରୁଛି ଯେ ଏଇ ଯୋଉ ଗାଜା ଶାନ୍ତି କେତେ ଆବଶ୍ୟକ ଥିଲା। ଉଦିତ।
ତ ଇଏ ଗୋଟିଏ ଗୋଟିଏ ଦୃଶ୍ୟ ହିଁ ବୟାନ କରୁଛି ଯୁଦ୍ଧଗ୍ରସ୍ତ ଉଭୟ ଇସ୍ରାଏଲ ଏବଂ ଗାଜାରେ କୋଭଳି ସ୍ଥିତି ଥିଲା। ଯେଉଁ ଲୋକମାନେ ଦୂରେଇ ଯାଇଥିଲେ ସେମାନେ ଘରକୁ ଫେରିବା ପରେ ତାଙ୍କ ଘର ଲୋକଙ୍କ ଭିତରେ କେତେ ଖୁସି ରହିଛି। ଆହୁରି କିଛି ଚିତ୍ର ମଧ୍ୟ ଅଛି ଯାହା ଆମେ ସାମ୍ନାକୁ ଆଣୁଛୁ, କାରଣ ଇଏ ଗୋଟେ ବଡ଼ ବିଷୟ ଯେତେବେଳେ ହମାସ ଆଉ ଇସ୍ରାଏଲ ଯୁଦ୍ଧ ଭିତରେ ଏବେ ସ୍ଥିତି ସ୍ୱାଭାବିକ ହେଇଛି। ଆପଣ ଏଇ ଆକାଶ ମାର୍ଗରୁ ଦେଖୁଥିବା ଚିତ୍ର ଏକ ସମୁଦ୍ର ବେଳାଭୂମିରେ କେମିତି ଚିତ୍ର କରାଯାଇଛି, thank you ଲେଖାଯାଇଛି, ଧନ୍ୟବାଦ ଲେଖାଯାଇଛି ଏବଂ ଯେଉଁମାନେ ଘରକୁ ଫେରୁଛନ୍ତି ସେମାନଙ୍କୁ ଏ ଭବ୍ୟ ଆକାରରେ ସ୍ୱାଗତ କରାଯାଇଛି ଇସ୍ରାଏଲ ମାଟିରେ। ଦୀର୍ଘ ଦିନ ଧରି ହମାସ ସେମାନଙ୍କୁ ପଣବନ୍ଦୀ କରି ରଖିଥିଲା, ଏବେ ସେମାନେ ମୁକ୍ତ ହୋଇଛନ୍ତି। ଐତିହାସିକ ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଏବେ ପଣବନ୍ଦୀଙ୍କର ମୁକ୍ତିର ବାଟ ଫିଟିଯାଇଛି। ଇଜିପ୍ଟ ରାଜଧାନୀ କାଇରୋରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ବେଳେ ବିଶ୍ୱର 20ଟି ପ୍ରମୁଖ ଦେଶର ନେତା ଉପସ୍ଥିତ ରହିଥିଲେ। ଗତକାଲି ହମାସ 20 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିଥିଲା। ହମାସ ରେଡ୍କ୍ରସକୁ ପଣବନ୍ଦୀଙ୍କୁ ହସ୍ତାନ୍ତର କରିବା ପରେ ଆଇଡିଏଫ୍ ସେମାନଙ୍କୁ ଗ୍ରହଣ କରିଥିଲା। ଦୀର୍ଘ 2 ବର୍ଷ ପରେ ପଣବନ୍ଦୀ ଇସ୍ରାଏଲରେ ପହଞ୍ଚିବା ପରେ ଇସ୍ରାଏଲର ହଷ୍ଟେଜ ସ୍କୋୟାରରେ ଦେଖିବାକୁ ମିଳିଥିଲା ଏ ଭବ୍ୟ ସ୍ୱାଗତର ଦୃଶ୍ୟ। ଚୁକ୍ତି ଅନୁସାରେ ଇସ୍ରାଏଲ ବି ଆଜୀବନ ସଜା କାଟୁଥିବା 250 ପାଲେଷ୍ଟିନୀୟ ବନ୍ଦୀ ଏବଂ 2500 ଅଟକ ଗାଜା ନାଗରିକଙ୍କୁ ମୁକ୍ତ କରିଛି। ଅଧିକ ଆଲୋଚନା କରିବା ଆମ ସହିତ ସମରେନ୍ଦ୍ର ବାସା ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଇଏ ବୋଧହୁଏ କେବେ ହେବ ଏହାର ଆଶା ବା ୟାର ଆକଳନ କେହି କରିବା କଷ୍ଟକର ହେଉଥିଲା, କିନ୍ତୁ ବାସ୍ତବରେ ଇଏ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଇଏ ଆଗକୁ ବି ବଳବତ୍ତର ରହିବ, ଏହା ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଏବଂ ଇଏ କେତେ ବଡ଼ ଛବିର ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖାଯାଉଛି।
ବାସା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଶୁଣିପାରୁଛନ୍ତି? ଆଚ୍ଛା, ଆମେ ଯୋଗାଯୋଗ କରୁଛୁ। ସମରେନ୍ଦ୍ର ବାସା ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଏବେ ଉଭୟ ହମାସ ପଟୁ ଏବଂ ଇସ୍ରାଏଲ ପଟୁ ଯେଉଁମାନେ ପଣବନ୍ଦୀ ରହିଥିଲେ ସେମାନଙ୍କୁ ମୁକ୍ତ କରାଯାଉଛି। ସେମାନଙ୍କ ଭିତରେ ଏକ ପ୍ରକାର ଅଜଣା ଖୁସି ମଧ୍ୟ ରହିଛି। ଦୀର୍ଘ ସମୟ ଧରି ସେମାନେ ପରିବାର ଠାରୁ ଦୂରେଇ ରହିଥିଲେ। ଆମ ସହିତ ସମରେନ୍ଦ୍ର ବାସା ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବାସା, ଇଏ ଛବିରେ ବଡ଼ ପରିବର୍ତ୍ତନ ମଧ୍ୟପ୍ରାଚ୍ୟରେ କୁହାଯାଇପାରିବ। କେତେ ବଡ଼ ଆଶ୍ୱସ୍ତି ଏବଂ ମାନବତା ପାଇଁ ଇଏ କେତେ ଜରୁରୀ ଥିଲା? କାରଣ ଯୁଦ୍ଧତ୍ରସ୍ତ ଯେଉଁ ବିପର୍ଯ୍ୟୟ ଗଲା 2 ବର୍ଷରୁ ଅଧିକ ସମୟ ଧରି ଆମେ ଦେଖି ଆସୁଥିଲେ, ଗୋଟେ ବଡ଼ ପରିବର୍ତ୍ତନ ବୋଲି କୁହାଯାଇପାରେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ କେମିତି ବଳବତ୍ତର ରହିବ?
ଦେଖନ୍ତୁ, ଅକ୍ଟୋବର 2023 ଇସ୍ରାଏଲ ଉପରେ ଭୟାନକ ଥିଲା। ମାନଙ୍କ ବା ବାବଦରେ ବ୍ଲାକମେଲ କରୁଥିଲା ଇସ୍ରାଏଲକୁ, ଯେ ଆତଙ୍କବାଦୀ ମାନସିକତା ଦେଖିଥିଲେ ସେଟା 250।
ଓକେ ସାର୍, ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି ବୋଧେ, ବୋଧହୁଏ ଆପଣଙ୍କର ଅଡ଼ିଓ ମୋତେ ଠିକ୍ ଭାବରେ ଶୁଣାଯାଉ ନାହିଁ। ଆମେ ଟ୍ରାଏ କରୁଛୁ, ଟେକ୍ନିକାଲ ଟିମ୍କୁ ମଧ୍ୟ କହୁଛୁ କେମିତି ଏହାର ତ୍ରୁଟିର ସମାଧାନ ହେଇପାରିବ, ଆମେ ଯୋଗାଯୋଗ କରୁଛୁ। ସମରେନ୍ଦ୍ର ବାସା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିବେ, ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ଯେଉଁ ଦୃଶ୍ୟ ଗୁଡ଼ିକ ଆମେ ଦେଖାଉଛୁ, ଏ ଦୃଶ୍ୟରୁ ବୁଝିବାକୁ ଚେଷ୍ଟା କରନ୍ତୁ କି କେମିତି ହମାସ ଆଉ ଗାଜା ଭିତରେ ଯେଉଁ ଯୁଦ୍ଧ, ହମାସ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଗଲା 2 ବର୍ଷ ଧରି ଚାଲିଥିଲା, ପ୍ରତିଦିନ ଗୋଟେ ଗୋଟେ ବିପର୍ଯ୍ୟୟର ଦୁଃଖଦାୟକ ଚିତ୍ର ସାମ୍ନାକୁ ଆସୁଥିଲା। କୋଉଠି ବଡ଼ ବଡ଼ ଘର ଗୁଡ଼ିକ, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ, ପ୍ରତିଷ୍ଠାନ ଗୁଡ଼ିକ ମାଟିରେ ମିଶି ଯାଉଛି ଏବଂ କୋଉଠି ଗୋଳା ବାରୁଦରେ ଅନେକ ଜୀବନ ଚାଲି ଯାଉଛି। ତାରି ଭିତରେ ସବୁଠୁ ଯନ୍ତ୍ରଣାଦାୟକ ଆଉ ପୀଡ଼ାଦାୟକ ଥିଲା ଯେତେବେଳେ ବିଭିନ୍ନ ସହର ଭିତରକୁ ପଶି ଆକ୍ରମଣ କରାଯାଉଥିଲା ଏବଂ ଉଭୟ ପକ୍ଷ ଭିତରେ ଗୁଳିଗୋଳା ଆକ୍ରମଣ ଚାଲିଥିଲା, ସେତେବେଳେ ଅନେକ ଲୋକ ପଣବନ୍ଦୀ ହିସାବରେ ଯୁଦ୍ଧ ସମୟରେ ଅଲଗା ଦେଶରେ ରହିଥିଲେ। ଅର୍ଥାତ୍ ହମାସ ପଟେ ଅନେକ ଇସ୍ରାଏଲର ନାଗରିକମାନେ ବନ୍ଦୀ ଥିଲେ, ଇସ୍ରାଏଲ ପାଖରେ ମଧ୍ୟ ହମାସର ଅନେକ ବନ୍ଦୀ ହୋଇ ରହିଥିଲେ, କଏଦୀ ହୋଇ ରହିଥିଲେ। ତେଣୁ ଉଭୟ ପକ୍ଷରେ ଯେଉଁ ଲୋକମାନେ ରହିଥିଲେ, ଯୁଦ୍ଧ ପରିସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେମାନଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ସନ୍ଦିହାନରେ ଥିଲେ। କାରଣ ସେମାନେ ଜାଣିନଥିଲେ କି ଯୁଦ୍ଧ ଆଗକୁ ବନ୍ଦ ହେବ ନା ଏମିତି ଯୁଦ୍ଧ ଆଗକୁ ଆଗକୁ ଚାଲିବ ଏବଂ ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିପାରେ, ସେ ସନ୍ଦେହ ମଧ୍ୟ ତାଙ୍କ ମନ ଭିତରେ ସବୁବେଳେ ଆସୁଥିଲା। କିନ୍ତୁ ଏବେ ଇଏ ଶାନ୍ତି ପ୍ରସ୍ତାବର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପିସ୍ 25 ବୋଲି ଲେଖାଯାଇଛି। ଇଏ ଇଜିପ୍ଟର କାଇରୋ, ଇଜିପ୍ଟର ରାଜଧାନୀରେ ଯେଉଁ ବୈଠକ ହୋଇଥିଲା, ଶାନ୍ତି ପ୍ରସ୍ତାବକୁ ନେଇ ଯେଉଁ ମିଟ୍ ହୋଇଥିଲା, ଶାନ୍ତି ଡିଲ୍ ହୋଇଥିଲା, ସେଥିରେ ହିଁ ଏଭଳି ଏକ ରାସ୍ତା ଫିଟିଛି। ଯେଉଁମାନେ ଦୀର୍ଘ ଦିନ ଧରି ଗୋଟେ ସମାଧାନକୁ ଅପେକ୍ଷା କରି ରହିଥିଲେ, ସେଇ ଖୁସିକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଏବେ ଖୁସି ମିଳିଥିବା କୁହାଯାଉଛି। ବର୍ତ୍ତମାନ ଆମେ ପରବର୍ତ୍ତୀ